ରାୟଗଡ଼ା ଜିଲ୍ଲା କଟଲାଗୁଡ଼ା ସ୍ଥିତ ଶିବ ମନ୍ଦିର ପରିସର ମଧ୍ୟରେ ଶ୍ରୀ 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 ମା ଶାରଳାଙ୍କ ଭବ୍ୟ ଓ ଦିବ୍ୟ ମନ୍ଦିର ସ୍ଥାପନ ହୋଇଯାଇଅଛି। ଚଳିତ ମାସ ଅମାବାସ୍ୟା 21 ତାରିଖ ମଙ୍ଗଳବାର ଠାରୁ 24 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା। ମଙ୍ଗଳବାର 21 ତାରିଖ ଦିନ କଳସ ଯାତ୍ରା, ଅଙ୍କୁର ରୋପଣ, 22 ତାରିଖରେ ସାଲା ସଂସ୍କାର, ପାର୍ବତୀ କାମାଗ୍ନି ସ୍ଥାପନ, କଳସ ପୂଜା, ମଣ୍ଡଳ ପୂଜା ହୋଇଥିଲା। 23 ତାରିଖ ଦିନ ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, କାରୁଶାଲା, ବନଯୋଗ, ରତ୍ନମୁଦ, ମହାସ୍ନାନ, ଦେବତା ପ୍ରାଣ ପ୍ରତିଷ୍ଠା ହୋଇଥିଲା। 24 ତାରିଖ ଶେଷ ଦିନ ମଣ୍ଡଳ ପୂଜା, କଳସ ପୂଜା, ସୂର୍ଯ୍ୟ ପୂଜା, ପ୍ରସାଦ ସଂସ୍କାର, ମନ୍ଦିର ମଧ୍ୟରେ ଦେବତା ପ୍ରବେଶ, ମହାଧ୍ୱଜ ଉତ୍ତୋଳନ, ପୂର୍ଣ୍ଣାହୁତି ହୋଇଥିଲା। ମନ୍ଦିର ଶୁଭ ପଡ଼ିବା ପୂର୍ବରୁ ପୂଜକ ଦେବୀ ପ୍ରସାଦ କର ଓ କିଛି ସଦସ୍ୟଙ୍କ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରୁ ଆଜ୍ଞାମାଳ ଆଣି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ ବର୍ଷ ଧରି କଣ୍ଡା ଭୁଜନ ରାଓଙ୍କ ମନ୍ଦିର ତୋଳିବା ଇଚ୍ଛା ଥିଲା। କଣ୍ଡାଙ୍କ ଧର୍ମପତ୍ନୀ କଣ୍ଡା ଉର୍ମିଳା, ଦୁଇ ପୁଅ ଶ୍ରୀନିବାସ ଓ କିରଣ କୁମାରଙ୍କ ସମେତ ଦୁଇ ବୋହୂ କେ ଗୀତାଞ୍ଜଳି, କେ ବିନ୍ଦୁ, ହାରିକା, ଦୀପିକା, ଚିନି, ମିନି, ଶ୍ରୀନିବାସ ପତି ଜିତୁ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଏହି ପବିତ୍ର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ଦୀର୍ଘ ବର୍ଷର ଅପେକ୍ଷା ପରେ କେ ଭୁଜଙ୍ଗ ରାଓଙ୍କ ସ୍ୱପ୍ନ ତାଙ୍କର ପୂରଣ ହୋଇଛି। ସୁଧାଂଶୁ ଶେଖର ପଣ୍ଡା ଓ ଜି ଗଣେଶ କହିଛନ୍ତି, ମନ୍ଦିର ପ୍ରତିଷ୍ଠା ପରେ ସମାଜ କଲ୍ୟାଣ ପାଇଁ ଉତ୍ସର୍ଗ କରାଯାଇଛି ବୋଲି। ମନ୍ଦିର ପ୍ରତିଷ୍ଠା ଶେଷ ଦିନ ପ୍ରାୟ 3000 ଲୋକଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭିଡ଼ ନିୟନ୍ତ୍ରଣ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ, ଟ୍ରାଫିକ୍ ନିୟନ୍ତ୍ରଣ ଓ ପ୍ରତିଷ୍ଠା ଉତ୍ସବ ସୁଚାରୁ ରୂପେ ସମ୍ପନ୍ନ ହେବା ପାଇଁ କେ କିରଣ, ଚିହ୍ନି, ଚନ୍ଦ୍ର, ଗୋପୀନାଥ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ସେବା ପ୍ରଦାନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।